ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସାଙ୍କୁଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ ଦାସଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି 9ଟା ସମୟରେ ଚିନ୍ମୟ ଘରୁ ବାହାରି ନିକଟସ୍ଥ ଗ୍ରାମକୁ ଯାଇଥିଲେ। ସେ ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକ ଫୋନ୍ କରିବାରୁ ମୋବାଇଲ ସୁଇଚ୍ ଅଫ୍ ଦେଖାଇଥିଲା। ଏହାପରେ ପରିବାର ଲୋକ ଗ୍ରାମବାସୀଙ୍କ ସହିତ ମିଶି ତାଙ୍କୁ ଖୋଜାଖୋଜି କରିଥିଲେ।
ସେ କାଲି ରାତିରେ 8ଟା 9ଟା ବେଳକୁ ଘରକୁ ଆସିଲା। ପୁଣି ଗଲାବେଳେ ସେ ତାକୁ କିଏ ଛେକିକିରି ତାକୁ କିଏ ଏପଟ ସେପଟ କରିକି ଇଏ କରିଦେଇଛନ୍ତି। ଆମେ ଫୋନ୍ କଲୁ ଆଉ ସୁଇଚ୍ ଅଫ୍ ହେଇଯାଇଛି। ପୁଣି 12ଟା ବେଳକୁ ଦେଖିଲି ଆଉ ସେ ଘରକୁ ଆସିଲାନି। ଆମେ ଏଠୁ ଗଲୁ, ଗାଁ ଛୁଆ ନେଇକି ଗଲାବେଳକୁ ଦେଖିଲା ବେଳକୁ ଆଉ କିଛି ପାଇଲୁନି।
ଗ୍ରାମଠାରୁ କିଛି ଦୂରରେ ରାସ୍ତା ଉପରେ ତାଙ୍କ ସ୍କୁଟି ମିଳିଥିଲା।
ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ରାତି ସେ ଯାଇଥିଲେ, ସେପଟକୁ ଯାଇଥିଲେ ତାଙ୍କର କ୍ୟାମ୍ପନିଂ କରି। ରାତି 10ଟା ବେଳକୁ ଫେରିଲା ବେଳକୁ ସରୁ ପୋଷ୍ଟେଇ କିଛି ଅସାମାଜିକ ଲୋକ ତାଙ୍କୁ ଛେକାଛେକି କରିକି ମାରଧର କରିକି କୁଆଡ଼େ ନେଇଯାଇଛନ୍ତି, ଆଉ ତାଙ୍କର ପତ୍ତା ମିଳୁନି। ଆଉ
ସ୍କୁଟିର ହ୍ୟାଣ୍ଡେଲ ଓ ଫୁଟ୍ ଷ୍ଟ୍ରେଟ୍ରେ ରକ୍ତ ଲାଗିଥିବା ଦେଖିବାକୁ ମିଳିଥିଲା।
କାଲି 9ଟା 15 ବେଳକୁ ସେ ଘରୁ ବାହାରିକି ଯାଇଥିଲେ। ସେ କହିଲେ ମୁଁ ପାଖ ଗାଁକୁ ଯାଉଛି ବୋଲି, ଆଉ ରାତିରେ ଫେରିନାହାନ୍ତି। 10ଟା ବେଳକୁ ମୁଁ ଫୋନ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍ ଆସୁଛି, ଏପର୍ଯ୍ୟନ୍ତ ଫେରିନାହାନ୍ତି।
ତାପରେ ପୋଲିସକୁ ଜଣେଇଥିଲେ?
ନାଇଁ, ପୋଲିସ ଗାଁ ପିଲା ସବୁ ଯାଇକି ଖୋଜାଖୋଜି କଲେ। ସେ ଖୋଜିଲା ଭିତରେ ଆମ ଗାଡ଼ି ଆକ୍ଟିଭାଟି ପଡ଼ିଛି, ସେଇଟା ରକ୍ତ ଫକ୍ତ ଲାଗିଛି, ତଳେ ପଡ଼ିଥିଲା। ଆଉ ପୋଲିସକୁ ଆଜି ସକାଳୁ ଯାଇଥିଲୁ, ସେଠି ପୋଲିସ ଯାହା କହିଛି 24 ଘଣ୍ଟା ସମୟ ଦେଇଛନ୍ତି।
ଏହାପରେ ପରିବାର ଲୋକ ଆଜି ସକାଳେ ସଦର ଥାନାରେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି।